ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଅଧ୍ୟାୟରେ ଆଲୋଚନା କରିବା ଦାନ୍ତ ବିନ୍ଧା ମନ୍ତ୍ର ସମ୍ପର୍କରେ, ଯେଉଁ ମନ୍ତ୍ରକୁ ଉପଯୋଗ କରି ଆପଣ ଗୋଟିଏ ସେକେଣ୍ଡ ମଧ୍ୟରେ ଆପଣଙ୍କର ଦାନ୍ତ ବିନ୍ଧାକୁ ଭଲ କରିପାରିବେ। ଆସନ୍ତୁ ଏ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଦାନ୍ତ ବିନ୍ଧା ଅତ୍ୟନ୍ତ ଯନ୍ତ୍ରଣାଦାୟକ। ଏହା ବିଭିନ୍ନ କାରଣ ପାଇଁ ଦାନ୍ତ ବିନ୍ଧା ହୋଇଥାଏ। ଏହି ଦାନ୍ତ ବିନ୍ଧାକୁ ଭଲ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ପେନ୍ କିଲର ବ୍ୟବହାର କରିଥାଉ, କିନ୍ତୁ ଏହା ସର୍ବଦା ବ୍ୟବହାର କରିବା ସ୍ୱାସ୍ଥ୍ୟ ପାଇଁ ଅହିତକର ଅଟେ। ତେଣୁ ଆଜି ଏହି ଭିଡ଼ିଓରେ ମୁଁ ଏକ ମହାଶକ୍ତିଶାଳୀ ମନ୍ତ୍ର ସମ୍ପର୍କରେ ଆପଣଙ୍କୁ କହୁଛି, ଯେଉଁ ମନ୍ତ୍ରକୁ ଉପଯୋଗ କରି ଆପଣ ନିମିଷକ ମଧ୍ୟରେ ଆପଣଙ୍କର ଦାନ୍ତ ବିନ୍ଧାକୁ ଭଲ କରିପାରିବେ। 7ଟି କଅଁଳିଆ ପିଜୁଳି ପତ୍ରକୁ ସିଝାଇ କିଛି ପାଟିରେ ସୁହାଇବା ଭଳି ଉଷୁମ ପାଣି କରି ରଖନ୍ତୁ। ତାପରେ ଏହି ମନ୍ତ୍ରଟିକୁ 7 ଥର ପଢ଼ି ସେହି ଉଷୁମ ପାଣିକୁ 7 ଥର ଫୁଙ୍କି ଦିଅନ୍ତୁ। ତାପରେ ସେହି ପାଣି ଦ୍ୱାରା ଆପଣ 7 ଥର କୁଳି କରିସାରିବା ପରେ ଦାନ୍ତ ବିନ୍ଧା ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଇଥାଏ। ଏବେ ଆସନ୍ତୁ ଜାଣିବା ସେହି ମନ୍ତ୍ରଟିକୁ। ମନ୍ତ୍ରଟି ହେଲା ଓମ୍ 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 କ୍ଲୀମ୍ ଶ୍ଲୀମ୍ ହ୍ରୀମ୍ ହ୍ରୀମ୍ ଫଟ୍। ଆଉ ଥରେ ଆସନ୍ତୁ ପାଠ କରିବା। ଓମ୍ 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 କ୍ଲୀମ୍ ଶ୍ଲୀମ୍ ହ୍ରୀମ୍ ହ୍ରୀମ୍ ଫଟ୍। ଏହିପରି ଆପଣ ମନ୍ତ୍ରଟିକୁ 7 ଥର ପାଠ କରିବେ। 7 ଥର ଗୋଟେ ଥର ପାଠ କରିସାରିବା ପରେ ଗୋଟେ ଥର ସେହି ଉଷୁମ ପାଣିକି ଫୁଙ୍କିବେ। ଏହିପରି 7 ଥର ପାଠ କରିସାରିବା ପରେ 7 ଥର ଫୁଙ୍କିବେ। ତାପରେ ସେ ପାଣିକୁ ରୋଗୀ 7 ଥର କୁଳି କରିସାରିବା ପରେ ଦାନ୍ତ ବିନ୍ଧା ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।